ନୟନ ପଥଗାମୀ ଭବ ତୁମେ ଭବ। ଆପଣମାନେ ଦେଖୁଛନ୍ତି ଦୁର୍ଜୟ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ଆଜି ପଞ୍ଚୁକରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ପୁରୀ ବଡ଼ଦାଣ୍ଡର ଦୃଶ୍ୟ ବର୍ତ୍ତମାନ ଗ୍ରୀନ୍ ହଲ୍ ଯେଉଁଭଳିଆ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି, ଆଜି କିଭଳି ଭାବରେ ଟଙ୍କାର ବର୍ଷା ହୋଇଛି ବର୍ଷା ଦିଦିଙ୍କ ଦେହରେ। ଆଉ ବର୍ଷା ଦିଦି ଖାଲି କହିଲେ ଅତ୍ୟୁକ୍ତି ହେବନି। ଏପଟେ ଦେଖନ୍ତୁ, ଲକ୍ଷ୍ମଣ ଠାକୁରଙ୍କର ଦେହରେ ଟଙ୍କା ବର୍ଷା ଆଉ ରାମ ଠାକୁରଙ୍କ ଦେହରେ ଟଙ୍କାର ବର୍ଷା ହୋଇଛି। ଆଉ ଆଜି ବହୁତ ସୁନ୍ଦର ଭାବରେ ନାଟକ ଚାଲିଛି ଆମର ସୁଦର୍ଶନ ନଗର ସାହିରେ। ବର୍ତ୍ତମାନ ଆମ ଯାତ୍ରା ଚାଲିଛି। ବହୁତ ସୁନ୍ଦର ଭାବରେ ପ୍ରୋଗ୍ରାମଟି ଚାଲିଛି ଆଜି। ଆସନ୍ତାକାଲି ବି ପ୍ରୋଗ୍ରାମ ଆମର ଅଛି। ଆଉ ବର୍ଷା ଦିଦିଙ୍କୁ ପଚାରିବା, ଆଜି ଯେଉଁଭଳି ଭାବରେ ଦର୍ଶକମାନଙ୍କର ମାହୋଲ ଆଉ ଆଜି ଟଙ୍କାର ବର୍ଷା ହେଉଛି, ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ ଟଙ୍କା। ଆଜି ପୁରା ପୁରା ଟଙ୍କା ଲାଗିଛି ଦିଦିଙ୍କ ଦେହରେ। ଆପଣ ନିଶ୍ଚୟ ଦେଖନ୍ତୁ। ଆଚ୍ଛା, ଦିଦିଙ୍କ ଠାରୁ କିଛି ଆମେ ପ୍ରତିକ୍ରିୟା କିଛି ନେବା।
ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ବାବା ଗଡ଼ିକିଶୋରଙ୍କୁ, ମା ସରସ୍ୱତୀଙ୍କୁ ମୋର ପ୍ରଣାମ। ଯାହାଙ୍କ ପୀଠରେ ଆଜି ଆମେ ଆମର କଳା ପ୍ରଦର୍ଶନ କରୁଛୁ, ସେ ବାବା ଜଗନ୍ନାଥଙ୍କୁ ମୋର ହୃଦୟରୁ ପ୍ରଣାମ। ଆଜି ପବିତ୍ର ଦିନ ମୋ ପାଇଁ। ଆଜି ଏତେ ପବିତ୍ର ଦିନ, ମୁଁ ନିଜକୁ ଧନ୍ୟ ମନେ କରୁଛି। ପୁରୀ ତ ଆମେ ପୁରୀରେ ପ୍ରବଳ ପ୍ରୋଗ୍ରାମ କରିଛୁ, କିନ୍ତୁ ଏଇଟା ହେଉଛି ଜଗନ୍ନାଥଙ୍କର ବଡ଼ ଦାଣ୍ଡ। ତ ଏଇ ବଡ଼ ଦାଣ୍ଡରେ ଆମେ ଆଜି ଆମର କଳା ପ୍ରଦର୍ଶନ କରୁଛୁ ଦର୍ଶକମାନଙ୍କ ପାଖରେ। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ବି ଅନୁଭବ ହେଉଛି ଯେ ମୁଁ ମୋ କଥା କହୁଛି କେବଳ, ମୁଁ ଗୋଟେ କ୍ଷୁଦ୍ର କଳାକାରଟିଏ। ପ୍ରଭୁଙ୍କ ନିକଟରେ ଆଜି ମୋ କଳା ପ୍ରଦର୍ଶନ କରିବାକୁ ମୋତେ ଗୋଟେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ବହୁତ ଗର୍ବିତ ମଧ୍ୟ ମୁଁ। ଯାହା ତାଙ୍କର ନାମ ଗାଇ ଗାଇ ତ ଏଇ ପ୍ରାଇଜ୍ ଆପଣମାନେ ଦେଖିପାରୁଥିବେ। ତାଙ୍କର ନାମ ଗାଇ ଗାଇ ହିଁ ଏତିକ ଆମକୁ ଦର୍ଶକମାନେ ଖୁସି ହେଇକି ପ୍ରଦାନ କରିଛନ୍ତି। ଆସନ୍ତା 14 ତାରିଖରେ ମଧ୍ୟ ଆମର ଅଛି ପୁରୀ ପ୍ରୋଗ୍ରାମ, ଗୁଣ୍ଡିଚା ମନ୍ଦିର ପାଖରେ ସାମ୍ନାରେ ପ୍ରଭୁଙ୍କ ନିକଟରେ ପ୍ରୋଗ୍ରାମ ଅଛି। ସେଇଦିନ ବି ଆପଣମାନଙ୍କ ସାଙ୍ଗରେ ମିଶିବା, କଥାବାର୍ତ୍ତା ହେବ। ତ ଆସନ୍ତାକାଲି ଆମର ପ୍ରୋଗ୍ରାମ ଅଛି ଅରଖପଲ୍ଲୀ, ବୋଲଗଡ଼ ଅରଖପଲ୍ଲୀ। ସେ ପାଖାପାଖିର ଯେଉଁ ଦର୍ଶକମାନେ ଆମକୁ ଭଲ ପାଇବା ଦେଉଛନ୍ତି, ଆମ ଉପରେ ଆଶୀର୍ବାଦ ରଖୁଛନ୍ତି, ସେମାନଙ୍କୁ ମୋର ବିନମ୍ର ଅନୁରୋଧ କି ଆପଣମାନେ ଆସନ୍ତୁ, ଆମ ନାଟକଟି ଉପଭୋଗ କରନ୍ତୁ। ଆମର ଯେଉଁଠି ତ୍ରୁଟି ରହୁଛି କିମ୍ବା ଭୁଲ ରହୁଛି, ଆପଣମାନଙ୍କୁ ଆପଣ ଜଣାନ୍ତୁ। ଜଣେଇଲେ ଆମେ ସେଇଟାକୁ ସଂଶୋଧନ କରିବୁ। ମୋର ଏତିକି ଅନୁରୋଧ। ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ପୁରୀ ବଡ଼ଦାଣ୍ଡର ଯେଉଁ ଭଳିଆ ମାହୋଲ ଆଉ ଏ ଯେଉଁ ମାହୋଲ, ଆଜି ଯେଉଁ ଖୁସିର ମାହୋଲ, କେବେ ଅତୃପ୍ତି ହେବ ନାହିଁ। କଳାକାରଙ୍କ ମାନଙ୍କର ଯେଉଁଭଳି ଭାବରେ ଦର୍ଶକମାନଙ୍କର ଭଲ ପାଇବା ଆଉ ଟଙ୍କାର ବର୍ଷା କରିବା, ଆପଣମାନେ ଦେଖୁଛନ୍ତି, ରାମଙ୍କ ଦେହରେ ବି ଟଙ୍କାର ବର୍ଷା ହୋଇଛି। ନିଶ୍ଚିତ ଭାବରେ ଆମେ କହିବା, ଏ ଜଗତର ନାଥ ଜଗନ୍ନାଥଙ୍କର ଅପାର କରୁଣାରେ ଆମେ ବଡ଼ଦାଣ୍ଡରେ ଆସି ବର୍ତ୍ତମାନ ଲୁଣିସାହିର କ୍ଷୁଦ୍ର କଳାକାରମାନେ ଆମେ ଅଭିନୟ କରୁଛୁ। ହଜାର ହଜାର ଦର୍ଶକ ରୁଣ୍ଡ ହୋଇ ଆମ ଯାତ୍ରା ଦେଖୁଛନ୍ତି। ଏଇଟା ହେଉଛି ଆମ ପାଇଁ ବଡ଼ ଗୌରବର କଥା ଯେ କି ଜଗତର ନାଥ ଜଗନ୍ନାଥ ବଡ଼ଦାଣ୍ଡ ଆମେ ସୁଦର୍ଶନ ନଗରରେ ବର୍ତ୍ତମାନ ଯାତ୍ରା କରୁଛୁ। ଆଉ ହଜାର ହଜାର ଦର୍ଶକମାନେ ରୁଣ୍ଡ ହୋଇଛନ୍ତି, ଯାତ୍ରା ଆମର ଦେଖୁଛନ୍ତି, ଅଭିନୟକୁ ଦେଖୁଛନ୍ତି ଆଉ ସୁନ୍ଦର ଭାବରେ ପ୍ରଶଂସା ବି କରୁଛନ୍ତି ସେ ନାଟକ। ଆଉ ନାଟକ ବି ମନ ଭରି ଉପଭୋଗ କରୁଛନ୍ତି। ଆମ ଗହଣରେ ଅଛନ୍ତି ସେଇ ସ୍ୱୟଂ ରାମଚନ୍ଦ୍ର, ଅଯୋଧ୍ୟା ନରେଶ ଶ୍ରୀ ରାମଚନ୍ଦ୍ର, ଯିଏକି ନରରୂପ ଅବତାର ନେଇଛନ୍ତି। ତାଙ୍କ ମୁହଁରୁ କିଛି ଶୁଣିବା। ସେଇ ଜଗତର ନାଥ ଜଗନ୍ନାଥଙ୍କର ଆଜି ବଡ଼ଦାଣ୍ଡର ଯେଉଁ ଯାତ୍ରା ଆମର ଚାଲିଛି, ତାଙ୍କରି ଉଦ୍ଦେଶ୍ୟରେ କିଛି କହିବେ, ଆମ ଦର୍ଶକ ନିଶ୍ଚୟ କର୍ଣ୍ଣଗୋଚର କରିବେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଆଉ ଜୟ ଶ୍ରୀ ଗୁଣ୍ଡିଚା, ଜୟ ଜୟ ମା ମଙ୍ଗଳା ଏବଂ ଜୟ ମା ବାଟ ମଙ୍ଗଳା। ଆଉ ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ ଜଣାଉଛି, ଯେ କି ମୁଁ ଗୋଟେ ଛୋଟ କଳାକାରଟିଏ, ଆପଣଙ୍କର ସ୍ନେହର ଆଦର ଭରା କାହ୍ନା ଭାଇ। ମୁଁ ତ ଏଇ ଲୁଣି ସାହିକି ବିଗତ 2 ବର୍ଷ ହେଲା ଆସିଅଛି, ଯାହାଫଳରେ ରାମ ଅଭିନୟ କରୁଛି। ତ ଗତ ଭିଡ଼ିଓରେ ଆମେ ଯେପରି କହିଥିଲୁ ଯେ କି ଆଜି ଆମେ ଆସିଛୁ ପୁରୀ। ପୁରୀ ସେଇ ଶ୍ରୀ ଗୁଣ୍ଡିଚା ନିକଟସ୍ଥ ବଡ଼ଦାଣ୍ଡରେ ଆମର ଲବକୁଶ ନାଟକ ପରିବେଷଣ ଚାଲିଛି ଆଉ ବହୁତ ମାତ୍ରାରେ ଦର୍ଶକ ବି ଅଛନ୍ତି।
ବନ୍ଧୁମାନଙ୍କର ଏତେ ସ୍ନେହ, ମମତା, ଭଲ ପାଇବା, ଆଦର ଭରା ଆଶୀର୍ବାଦ ଦେଖିକି ମନ ଉତ୍କଣ୍ଠିତ ହୋଇଯାଉଛି, ଯାହାଫଳରେ କି ଆନନ୍ଦିତ ଲାଗୁଛି, ଉତ୍ସାହିତ ଲାଗୁଛି ନାଟକ କରିବାକୁ। ଆଉ ବହୁତ ଆଗ୍ରହ ଲାଗୁଛି ଯେ କି ଆମର ଅନୁରୋଧ ରକ୍ଷା କରିକି ଦୂର ଦୂରାନ୍ତରୁ ଭାଇମାନେ ଛୁଟି ଆସିଛନ୍ତି ଆମକୁ ଦେଖିବା ପାଇଁ ଆଉ ଆମ ସୁଖ ଦୁଃଖରେ ସାଥୀ ହୋଇଛନ୍ତି, ଯାହାଫଳରେ କି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହିତ ଅଭିନନ୍ଦନ ଜଣାଉଛି ଯେ କି ଏମିତି ଲୁଣିସାହି ଗ୍ରାମକୁ ସ୍ନେହ, ମମତା, ଭଲ ପାଇବା, ଆଦର ଭରା ଆଶୀର୍ବାଦ ବଜାୟ ରଖିଥାନ୍ତୁ। ସେଇ ଜଗତର ନାଥ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଏତିକି ଅନୁରୋଧ ଯେ କି ଯେଉଁମାନେ ବି ଆମକୁ ଭଲ ପାଇବା, ସ୍ନେହ, ମମତା, ଆଦର ଦେଇଛନ୍ତି, ତାଙ୍କର ସହ ପରିବାର ମଙ୍ଗଳ ବିଧାନ କରନ୍ତୁ ଏବଂ ପୁଷ୍ପବୃଷ୍ଟି କରନ୍ତୁ। ଆଉ ନାଟକ ବିଷୟରେ କ'ଣ କହିବି? ବହୁତ ସୁନ୍ଦର ଭାବରେ ନାଟକ ଚାଲିଛି, ଯାହାଫଳରେ କି ସମସ୍ତେ ଏଇ ଜୋରସୋରରେ ଖଟିଲାରେ ଲାଗିଛନ୍ତି। ଏଇ ପୁରୀ ଏକା ଯେ କି 14 ତାରିଖ ଦିନ ଆମର ଏଇ ପୁଣି ପୁନର୍ବାର ନାଟକ ପରିବେଷଣ ହେବ। ତ ଯେଉଁମାନେ ବି ଦେଖିନାହାନ୍ତି, ଯେଉଁମାନେ ବି ଦେଖୁଛନ୍ତି ଏବେ ବି, ନିଶ୍ଚିତ ଭାବରେ ଆସିବେ 14 ତାରିଖ ଦିନ, ଆମ ସୁଖ ଦୁଃଖର ସାଥୀ ହେବେ ଆଉ ଆମକୁ ଏମିତି ହିଁ ଭଲ ପାଇବା, ଆଦର ଭରା ସ୍ନେହ ମମତା ବଜାୟ ରଖିଦେବେ। ଆଉ କ'ଣ କହିବି ଯେ କି ନାଟକର ପରିବେଷଣ ଯେହେତୁ
ଆଜି ଯାତ୍ରା ଆମେ ଅନେକ ମଞ୍ଚ କରିଛେ, ହେଲେ ବଡ଼ଦାଣ୍ଡରେ କରିବାର ଯେଉଁ ମଞ୍ଚ, ଆଜି ଯେଉଁ ମଞ୍ଚ ଚାଲିଛି, ଇଏ ଗୋଟେ କେମିତି ଲାଗୁଛି ଆଜି? ଯେମିତି ସତେ ଯେମିତି ଆମେ ଆଜି ଗୋଟେ ମାନେ ହାତ ପାହାନ୍ତାରେ କିଛି ଗୋଟେ ପାଉଛେ। ମାନେ ବଡ଼ଦାଣ୍ଡରେ ପ୍ରଭୁ ଜଗନ୍ନାଥଙ୍କର ଚରଣ ବିନ୍ଦରେ ଆମେ ବର୍ତ୍ତମାନ ଯାତ୍ରା କରୁଛେ। ଅନେକ ଯାତ୍ରା ତ କରିଛେ ଆଉ 100 200 ରାତି କରୁଛେ, ତଥାପି ହେଲେ ଆଜି ଯେଉଁ ବଡ଼ଦାଣ୍ଡରେ ଯେଉଁ ଯାତ୍ରା କେମିତି ଲାଗୁଛି, କେତେ ଖୁସି ଲାଗୁଛି?
ସେଇ ଜଗତର ନାଥ ଜଗନ୍ନାଥ ବିଷୟରେ କ'ଣ କହିବି ଯେ କି ଆମେ ତ ଛୋଟିଆ ଧୂଳି କଣିକା, ଯାହାଫଳରେ କି ତାଙ୍କର ସେଇ ଧୂଳି କଣିକାରୁ ଆମେ ଗୋଟିଏ, ଯେ କି ସେଇ ପ୍ରଭୁଙ୍କର କରୁଣା ଦୃଷ୍ଟି ଆନନ୍ଦିତ ଲାଗୁଛି, ଉତ୍ସାହିତ ଲାଗୁଛି ଯେ କି ତାଙ୍କ ବଡ଼ ଦାଣ୍ଡରେ ସେଇ ବଡ଼ ଧୂଳିରେ ଯାଇକି ଆମେ ଗଢ଼ିବାକୁ ଆସିଛୁ, ଯେ କି ଆମର ନାଟକ ପରିବେଷଣ ହେଉଛି, ସୁନ୍ଦର ଲାଗୁଛି ନାଟକ କରିବାକୁ। ଯାହାଫଳରେ ସେ ଜଗତର ନାଥ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ସ୍ନେହ ମମତା ଭଲ ପାଇବା ଆମ ଉପରେ ଅଛି। ଆଉ କ'ଣ କହିବି ଯେ କି ବହୁତ ହି ଆଗ୍ରହର ସହିତ ନାଟକ ଚାଲିଛି, ଯେ କି ପ୍ରଭୁଙ୍କୁ ଅନୁରୋଧ ସହିତ, ପ୍ରଭୁଙ୍କୁ ଆତ୍ମାର ସହିତ ଆମେ ଡାକୁଅଛୁ ସମସ୍ତ ପରିବାର ଏବଂ ସମସ୍ତ ଓଡ଼ିଶାର ଟିମ୍, ଯାହାଫଳରେ କି ସଦା ସର୍ବଦା ଏମିତି ଆଶୀର୍ବାଦ ବଜାୟ ରଖିଥାନ୍ତୁ। ଏମିତିକି ଆଗକୁ ଆଗକୁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଭେଟିଦେଉ ଆଉ ନୂଆ ନୂଆ ବିଷୟ ବି ଭେଟିଦେଉ, ଯାହାଫଳରେ କି ଆପଣ ନାଟକ ଆଗକୁ ଆଗକୁ ବଢ଼ିବାରେ ସାହାଯ୍ୟ ହେବ। ସେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ବିଶେଷ କିଛି କହିବିନି ଯେ କି ଆମେ ଛୋଟ କଳାକାର, କଳାର ଜନ୍ମ ହେଇଛି, କଳାରେ ହିଁ ଚାଲିଯିବା। ତ ନିଶ୍ଚିତ ଭାବରେ ଯେଉଁଠି ବି ତ୍ରୁଟି ରହିଲା, ନିଶ୍ଚିତ ଭାବରେ ଯେଉଁଠି ଭୁଲ ରହିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଏତିକି ଆଶୀର୍ବାଦ ବଜାୟ ରଖନ୍ତୁ, ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ବାବା।
ପଡ଼ିଲେ ସେ କଥା ମନେ ଫାଟି ଯାଏ ଛାତି, ଗଳାର ତନେ ମୋ ଦୁଃଖୀ ମନରେ ଥିଲା ତୁମର କଲମେ ମୋ ଦୁଃଖୀ ମନରେ। ଜୀବନ ଧନ, ତୁମେ ମୋର ମିଠା ସପନ, ତୁମେ ମୋର ମିଠା ସପନ। ସପନରେ ଖୋଜିଲି ତମକୁ, ଯେମିତି ମୁଁ ଖୋଜିଲି ତୁମକୁ, ଯେମିତି ମୁଁ ଖୋଜିଲି ତୁମକୁ, ହଜି ଗଲି ଖୋଜିଲି, ଭାଙ୍ଗି ଗଲି ଗଢ଼ିଦେବି ପଳକ ଜଳ ପରିକା ତୁମ ଆଖିରେ ମୁଁ ଥିବି। ତୁମରି ହସରେ ଗଢ଼ା, ତୁମରି ହସରେ ଗଢ଼ା ମୋ ଜୀବନ। ତୁମେ।
ପିନ୍ଧି।